ଆସନ୍ତା 28 ତାରିଖରେ ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡା। କନ୍ଧମାଳ ଏବଂ ପୁରୀ ଲୋକସଭା କ୍ଷେତ୍ରର ବିଭିନ୍ନ ସ୍ଥାନରେ ହେବାକୁ ଥିବା ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେବେ। ଦଳୀୟ ସଂଗଠନକୁ ସୁଦୃଢ଼ କରିବା ଲକ୍ଷ୍ୟରେ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହି ଗସ୍ତ ସମୟରେ କେନ୍ଦ୍ର ସରକାରଙ୍କ ସଫଳତା ଏବଂ ରାଜ୍ୟ ସରକାରଙ୍କ ବିଫଳତା ସମ୍ପର୍କରେ ଜନତାଙ୍କୁ ଅବଗତ କରିବେ ବୋଲି ସୂଚନା ଦେଇଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର।
ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଜେପି ନଡ୍ଡାଙ୍କର ଓଡ଼ିଶାକୁ 2 ଦିନିଆ ଗସ୍ତର କାର୍ଯ୍ୟକ୍ରମ ରହିଛି। ଚଳିତ ମାସ ଡିସେମ୍ବର 27, 28 ଏ 2 ଦିନିଆ ଗସ୍ତ ଦୁଇଟି ଲୋକସଭା କ୍ଷେତ୍ରକୁ। ଇଏ ଟେଣ୍ଟେଟିଭ୍ ପ୍ରୋଗ୍ରାମ। କନ୍ଧମାଳ ଲୋକସଭା ଏବଂ ପୁରୀ ଲୋକସଭା, ଏଇ ଦୁଇଟି ଲୋକସଭାର ଗସ୍ତ କାର୍ଯ୍ୟକ୍ରମ, ଯେଉଁଥିରେ ସିଏ କର୍ମୀ ସମ୍ମିଳନୀରେ ଯୋଗଦେବେ ଏବଂ ସାଧାରଣ ସଭାରେ ଯୋଗଦେବେ ଏବଂ ସମସ୍ତ କ୍ଷେତ୍ରୀୟ କାର୍ଯ୍ୟକର୍ତ୍ତା ନେତୃତ୍ୱ ସାଙ୍ଗେ ବୈଠକ ଆଲୋଚନା କରିବେ।